ପିଲାମାନେ, ଆମେ ଆଜି ଓଡ଼ିଆର କେତେ ଗୁଡ଼ିଏ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା, ବୁଝିଲା? ଦେଖ ପିଲାମାନେ, 1 ନମ୍ବର, ସଠିକ ଯୁକ୍ତାକ୍ଷର ଲଗାଇ ଶୂନ୍ୟ ସ୍ଥାନ ପୂରଣ କର। ସଠିକ ଯୁକ୍ତାକ୍ଷର ଲଗାଇ ଶୂନ୍ୟ ସ୍ଥାନ ପୂରଣ କର। ଲ ଡ୍ୟାସ୍ ମରିଚ। ଯୁବକ ସ ଡ୍ୟାସ୍। ପାଳଙ୍ଗ। ପାଳ ଡ୍ୟାସ୍ ଶାଗ। କ ଡ୍ୟାସ୍ ଡା। ଶ୍ରୁ ଡ୍ୟାସ୍ ଳା। ସ ଡ୍ୟାସ୍ ଚିଲ। ମ ଡ୍ୟାସ୍ ଳ ବା ର। ମ ଡ୍ୟାସ୍ ହାତୀ। ସ ଡ୍ୟାସ୍ ବତୀ। ସ ର ପ ଡ୍ୟାସ୍ ସରପଞ୍ଚ। ଘୁ ଡ୍ୟାସ୍ ର ମାଳ। ଦେଖ ପିଲାମାନେ, ମୁଁ କେତେ ଗୁଡ଼ିଏ ଶୂନ୍ୟସ୍ଥାନ ପୂରଣ କରି ଲେଖିଛି। ଆକୁ ଆମେ ଉପଯୁକ୍ତ ଯୁକ୍ତାକ୍ଷର ଦେଇକରି ପୂରଣ କରିବା। ଲ ଡ୍ୟାସ୍ ମରିଚ କଣ ହବ? ଲଙ୍କା ମରିଚ। ଏଠି ବଙ୍କଙ୍କ ଯୁକ୍ତାକ୍ଷର ଲଗାଗଲା, ବୁଝିହେଲା? ଲଙ୍କା ମରିଚ। ଯୁବକ ସ ଡ୍ୟାସ୍ ଯୁବକ ସଂଘ। ପାଳ ଡ୍ୟାସ୍ ଶାଗ କଣ ହବ? ପାଳଙ୍ଗ ଶାଗ। କ ଡ୍ୟାସ୍ ଡା କଙ୍କଡା, ବୁଝିହେଲା? ଶ୍ରୁ ଡ୍ୟାସ୍ ଳା କଣ ହବ? ଶୃଙ୍ଖଳା। ସ ଡ୍ୟାସ୍ ଚିଲ କଣ ହବ? ଶଙ୍ଖ ଚିଲ। ଏଠି ଆମେ ବଙ୍ଖ ଯୁକ୍ତାକ୍ଷରକୁ ଲଗେଇଦେ। ମ ଡ୍ୟାସ୍ ଳ ବାର କଣ ହବ? ମଙ୍ଗଳବାର। ଏଠି ବଙ୍ଗଙ୍ଗ ଯୁକ୍ତାକ୍ଷରକୁ ଆମେ ଲଗେଇଲେ। ମ ଡ୍ୟାସ୍ ଆତି କଣ ହବ କହିଲ ଫେରେ? ମଞ୍ଜୁ ଆତି, ନୁହେଁ କି? ମଞ୍ଜୁ ଆତି ବ୍ୟଞ୍ଜନ ଯୁକ୍ତାକ୍ଷର ଲଗେଇଲେ। ସ ଡ୍ୟାସ୍ ବତୀ ସଞ୍ଜବତୀ। ସ ର ପ ଡ୍ୟାସ୍ କଣ ହବ? ସରପଞ୍ଚ। ଘୁ ଡ୍ୟାସ୍ ର ମାଳ କଣ ହବ? ଘୁଙ୍ଗୁର ମାଳ। ୱଙ୍ଗଙ୍ଗ ହେଲା। ସେମିତି କ ଳି ଡ୍ୟାସ୍ କଣ ହବ? କଳିଙ୍ଗ, ନୁହେଁ କି? ଏମିତି ଆମେ ଅନେକ ଗୁଡ଼ିଏ ଶବ୍ଦକୁ ଲେଖି ତାର ଶୂନ୍ୟସ୍ଥାନ ପୂରଣ କରିବାରେ ଲେଖି ଯୁକ୍ତାକ୍ଷର ବସାଇ ଶୂନ୍ୟସ୍ଥାନ ପୂରଣ କରିପାରିବା, ବୁଝିଲା? ତାପରେ ଦେଖ ପିଲାମାନେ, ଆଉ ଗୋଟେ କୋଶ୍ଚିନ୍ କରିବା, 2 ନମ୍ବର।
ଏକ ପଦରେ ପ୍ରକାଶ କର। ଶଙ୍ଖ ବଜାଏ ଯେ, ଶଙ୍ଖ ବଜାଏ ଯେ, ତାକୁ କଣ କହନ୍ତି? ଶଙ୍ଖ ବଜାଏ ଯେ, ତାକୁ କଣ କହନ୍ତି? ଶଙ୍ଖୁଆ। ଆମେ ଗୋଟିଏ ପଦରେ, ଗୋଟିଏ ଶବ୍ଦରେ ଆକୁ ଲେଖିବା। ତାକୁ କଣ କହିବା ନା ଶଙ୍ଖୁଆ। ବୁଝିହେଲା? ଯାହା ପରିଚିତ ନୁହେଁ, ଯାହା ପରିଚିତ ନୁହେଁ, ତାକୁ କଣ କହିବା ଆମେ? କଣ କହିବା? ଅପରିଚିତ। ଅପରିଚିତ ଏକ ପଦରେ ଏଇଟା ବୁଝିହେଲା? ସେମିତି ପଥର ନିର୍ମିତ ପାଚେରୀ, ପଥର ନିର୍ମିତ, ନିର୍ମିତ ଅର୍ଥ କଣ? ପଥରରେ ତିଆରି ହେଲା। ପଥର ନିର୍ମିତ ପାଚେରୀ, ଆମେ ତାକୁ କଣ ଲେଖିବା? ପଥର ପାଚେରୀ। ଏକ ପଦରେ ପଥର ପାଚେରୀ। ଢୋଲ ବଜାଏ ଯେ, ଢୋଲ ବଜାଏ ଯେ, ତାକୁ କଣ କହନ୍ତି? ଢୋଲିଆ। ବୁଝିଲା? ଯେ ମଙ୍ଗଳ ଚାହେଁ ନାହିଁ, ଯେ ମଙ୍ଗଳ ଚାହେଁ ନାହିଁ, ଯେ ମଙ୍ଗଳ ଚାହେଁ ନାହିଁ। ମଙ୍ଗଳ ଅର୍ଥ କଣ ଏଠି? ଯେ ଭଲ ଚାହେଁ ନାହିଁ, ତାକୁ କଣ କହିବା ଆମେ? ଅମଙ୍ଗୁଳିଆ। ଏକ ପଦରେ ଅମଙ୍ଗୁଳିଆ। ବୁଝିଲା? ଏକ ପଦରେ ପ୍ରକାଶ କର। ଶଙ୍ଖ ବଜାଏ ଯେ, ତାକୁ କଣ କହନ୍ତି? ଏକ ପଦରେ ଲେଖିବ କଣ ନା ଶଙ୍ଖୁଆ। ଯାହା ପରିଚିତ ନୁହେଁ ଅପରିଚିତ। ପଥର ନିର୍ମିତ ପାଚେରୀ ପଥର ପାଚେରୀ। ଢୋଲ ବଜାଏ ଯେ ଢୋଲିଆ। ଯେ ମଙ୍ଗଳ ଚାହେଁ ନାହିଁ ଅମଙ୍ଗୁଳିଆ। ପଞ୍ଚାୟତର ମୁଖ୍ୟ, ପଞ୍ଚାୟତର ମୁଖ୍ୟ କଣ କହନ୍ତି ତାଙ୍କୁ? ସରପଞ୍ଚ। ବୁଝିଲା? ତାହେଲେ ପିଲାମାନେ, ଏଇଭଳି ଯଦି ପରୀକ୍ଷାରେ କୋଶ୍ଚିନ୍ ଆସେ, ତୁମେ ଏମିତି ଆନ୍ସର ଲେଖିବ। ଏଗୁଡ଼ିକୁ ଭଲ ଭାବେ ଘରେ ଅଭ୍ୟାସ କରୁଥିବ, ହେଲା? ତାପରେ ଦେଖ ପିଲାମାନେ, ଆମେ ଆଉ ଗୋଟେ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା। ଠିକ ବାକ୍ୟ ପାଖରେ 3 ନମ୍ବର, ଠିକ ବାକ୍ୟ ପାଖରେ ଠିକ ଚିହ୍ନ ଓ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ହେଲା? କ ନମ୍ବର, ଶଶାଙ୍କ ମାଛି ଧରୁଥିଲା।
ସଂଘ ଘର ନିକଟରେ ସଂଘ ଘର ନିକଟରେ ପୋଷା କୁକୁରଟିଏ ଶୋଇଥାଏ। ସାରଙ୍ଗ ଅଜା ବେକରେ ଫୁଲମାଳ ପକାଇଥିଲେ। ସାରଙ୍ଗ ଅଜା ବେକରେ ଫୁଲମାଳ ପକାଇଥିଲେ। ଝଙ୍କଡ଼ପୁରର ମାଙ୍କଡ଼ିଆ ତୋଟାରେ ହାଟ ବସେ। ଝଙ୍କଡ଼ପୁରର ମାଙ୍କଡ଼ିଆ ତୋଟାରେ ହାଟ ବସେ। ନମ୍ବର, ହଠାତ୍ ଏକ ବଗ ବିରାଡ଼ି ଛୁଆକୁ ଖାଇବାକୁ ଆସିଲା। ଖାଇବାକୁ ଆସିଲା। ଦେଖ ପିଲାମାନେ, ଠିକ ବାକ୍ୟ ପାଖରେ ଠିକ ଚିହ୍ନ ଦେବ ଆଉ ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦେବ। ଶଶାଙ୍କ ମାଛି ଧରୁଥିଲା, ଏ ବାକ୍ୟଟି ଠିକ ଅଛି ନା ଭୁଲ ଅଛି କହିଲେ ଦେଖି। ଆମେ ବହିରେ ପଢିଥିଲେ ଶଶାଙ୍କ କଣ ଧରୁଥିଲା? କଙ୍କି ଧରୁଥିଲା, ନୁହେଁ କି? ଏଠି ଲେଖା ହେଇଛି ଶଶାଙ୍କ ମାଛି ଧରୁଥିଲା, ତେଣୁ ଏ ବାକ୍ୟଟି ଭୁଲ ଅଛି, ଆମେ ଏଠି ଭୁଲ ଚିହ୍ନ ଦେବା, ବୁଝିହେଲା? ସେମିତି ଖ ନମ୍ବର, ସଂଘ ଘର ନିକଟରେ ପୋଷା କୁକୁରଟିଏ ଶୋଇଥାଏ। ସଂଘ ଘର ନିକଟରେ ପୋଷା କୁକୁରଟିଏ ଶୋଇଥାଏ, ଆମେ ବହିରେ ପଢିଛେ। ଏ ବାକ୍ୟଟି ଠିକ ଅଛି, ତେଣୁ ଆମେ ଏଠି ଠିକ ଚିହ୍ନ ଦେବା। ସାରଙ୍ଗ ଅଜା ବେକରେ ଫୁଲମାଳ ପକାଇଥିଲେ। ସାରଙ୍ଗ ଅଜା ବେକରେ କଣ ପକାଇଥିଲେ? ମୃଦଙ୍ଗ ପକାଇଥିଲେ, ନୁହେଁ କି? ତେଣୁ ଏ ବାକ୍ୟଟି ଭୁଲ ଅଛି, ଆମେ ଏଠି ଭୁଲ ଚିହ୍ନ ଦେବା। ଝଙ୍କଡ଼ପୁରର ମାଙ୍କଡ଼ିଆ ତୋଟାରେ ହାଟ ବସେ। ଝଙ୍କଡ଼ପୁରର ମାଙ୍କଡ଼ିଆ ତୋଟାରେ ହାଟ ବସେ ବହିରେ ଅଛି ଆମର, ତେଣୁ ଏ ବାକ୍ୟଟି ଠିକ। ହଠାତ୍ ଏକ ବଗ ବିରାଡ଼ି ଛୁଆକୁ ଖାଇବାକୁ ଆସିଲା। ହଠାତ୍ କିଏ ବିରାଡ଼ି ଛୁଆକୁ ଖାଇବାକୁ ଆସିଲା ନା ଶଙ୍ଖଚିଲ, ତେଣୁ ଏ ବାକ୍ୟଟି ଭୁଲ, ଆମେ ଭୁଲ ଚିହ୍ନ ଦେବା। ତାହେଲେ ବୁଝିଲା ପିଲାମାନେ, ଯଦି ଏଇ ଟାଇପର କୋଶ୍ଚିନ୍ ଆସେ ପରୀକ୍ଷାରେ, ତମେ ଏମିତି ଆକୁ ଘରେ ଲେଖି ଅଭ୍ୟାସ କରିବ ଆଉ ଏଇଭଳି ଭାବରେ ଉତ୍ତର ଲେଖିବ, ବୁଝିଲା? ଏ ସମସ୍ତ ପ୍ରଶ୍ନ ଗୁଡ଼ିକୁ ଘରେ ଅଭ୍ୟାସ ଖାତାରେ ଅଭ୍ୟାସ କରିବ, ଭଲ ଭାବେ ପଢିବ। ତମର ହାଫ୍ ଇୟରଲି ଏକ୍ଜାମ ପାଖେଇ ଆସିଲାଣି, ହେଲା? ଆକୁ ଭଲ ଭାବେ ଘରେ ଅଭ୍ୟାସ କରିବ, ହେଲା? ତାହେଲେ ପିଲାମାନେ, ଆମେ ଆଜି ଏତିକି କୋଶ୍ଚିନ୍ ବିଷୟରେ ଆଲୋଚନା କଲେ। ନେକ୍ସଟ ପିରିୟଡରେ ଆଉ ସବୁ କୋଶ୍ଚିନ୍ ବିଷୟରେ ଆଲୋଚନା କରିବା, ହେଲା? Thank you.